ରାଜୁ ଉଠ, ମୁଁ ରାତିରେ ଗୋଟିଏ ବଢିଆ ସ୍ୱପ୍ନ ଦେଖିଲି। ସେଥିରେ ତୁ ଆଉ ମିଟୁ ବି ଥିଲ।
ମୁଁ ବି ଥିଲି।
ହଁ, ସପନରେ ଆମ ପାଖରେ ଗୋଟିଏ କୁକ ସତରଞ୍ଜି ଥିଲା ଆଉ ଜିନ୍ ବି, ଯିଏ ମତେ ତିନୋଟି ଜିନିଷ ଦେଲା। ଏଥର ମୁଁ ଜାଣିପାରିଛି ସମସ୍ତଙ୍କୁ କେମିତି ସୁସ୍ଥ ରଖିହେବ। ଜିନ୍ ମତେ କଣ ଦେଲା ଶୁଣ।
କଣ ମାଗିଲୁ? କଣ ଦେଲା ସିଏ?
ଠିକ ଅଛି, ମୁଁ କହୁଛି ଶୁଣ। ମୋର ପ୍ରଥମ ଇଚ୍ଛା ହେଲା ସମସ୍ତେ ପାଇଖାନା ବ୍ୟବହାର କରନ୍ତୁ।
ସମସ୍ତେ ପାଇଖାନା ବ୍ୟବହାର କରନ୍ତୁ।
ଆରେ, ଏମିତି କଣ ମାଗିଲୁ? ହଁ, ତାପରେ କଣ ହେଲା?
ଆମେ ଏ କଥାକୁ ସତରେ ପରିଣତ କରିବା। ଆରେ ବୋକା, ଯାଦୁବାଲାର ଦୀପ ଖାଲି ଗପରେ ଥାଏ, କିନ୍ତୁ ଆମକୁ ଏସବୁ ନିଜେ କରିବାକୁ ପଡିବ।
ଯାଦୁ ଦୀପ?
ଏ କଥା ଆଗ ମୀନା ଘରେ ପଚାରିଲା ପରେ।
ଏଁ? ମୁଖିଆ।
କଥା କଣ କି, ସମସ୍ତଙ୍କ ପାଇଁ କେମିତି ପାଇଖାନାଟିଏ ହବ ସେ ବିଷୟରେ କଥା ହବାକୁ ଆସିଛି।
ହଁ, ଏ ବିଷୟରେ ମୀନାକୁ ସ୍କୁଲରେ ବି କୁହାଯାଇଛି।
ମୁଁ ଚାହୁଁଛି ଗାଁର ଘରେ ଘରେ ପାଇଖାନାଟିଏ ହଉ, ନା କଣ?
କିନ୍ତୁ ପାଇଖାନା ତିଆରି ତ କେବଳ ପଇସା ବାଲା ହିଁ କରିପାରିବେ।
ସେଇଟା ଠିକ ଯେ, ହେଲେ ପାଇଖାନା କେତେ କିସମର ଅଛି? ଏଇ ଆମ ତାରା ସେସବୁ ବିଷୟରେ ଭଲ ଭାବରେ ଜାଣିଛି।
ହଁ, ବହୁତ କମ ଖର୍ଚ୍ଚରେ ଆପଣ ନିଜ ପାଇଁ ପାଇଖାନାଟିଏ ତିଆରି କରିପାରିବେ।
ହଁ ବାପା, ଘର ପାଇଁ ପାଇଖାନାଟିଏ କରିବା, ଆଉ ତରଳ ଝାଡା ହବନି।
ମୀନା ଠିକ କହିଛି।
ଆରେ ତାରା, ଦୁର୍ଗନ୍ଧ କୁଆଡେ ଯିବ?
ଜେଜି, ଡର ନାହିଁ। ପାଇଖାନା ଭଲ କି ସଫା କରି ତାକୁ ଘୋଡେଇ ରଖିଲେ ଦୁର୍ଗନ୍ଧ ହବନି।
ହଁ, ପାଇଖାନାଟେ ଦରକାର।
ହଉ, ତାହେଲେ ତିଆରି କରିବା।
ତେବେ ତାରା ରହିଲା, ପାଇଖାନା ତିଆରି ଉପାୟ ବତେଇ ଦବ। ଆଚ୍ଛା ହଉ, ମୁଁ ଆସୁଛି।
ଓହୋ, ଲଜ୍ଜାକର ପରିସ୍ଥିତିରୁ ମଣିଷ ବଞ୍ଚିଗଲା।
ବଢିଆ ହେଲା, ଏଥର ମୁଁ ରାତିରେ ବି ପାଇଖାନା ଯାଇପାରିବି। ଭଲ ହେଲା।
ଆଉ ମତେ ରାତିରେ ଝାଡା ଯିବା ପାଇଁ ଡର ଲାଗିବନି।
ହଁ।
ହଁ ରାଜୁ, ପିଲାମାନଙ୍କୁ ପାଇଖାନା ବ୍ୟବହାର କରାଇବା ଉଚିତ।
ହଁ, ତିଆରି ହେଇଗଲା। ଏବେ ସମସ୍ତେ ପାଇଖାନା ବ୍ୟବହାର କର।
ହଁ, ପାଇଖାନା ବ୍ୟବହାର କର, ପାଇଖାନା ବ୍ୟବହାର କର, ପାଇଖାନା ବ୍ୟବହାର କର।
ଆରେ ଆରେ, ତମ ପାଇଁ ନୁହେଁ।
ନାଇଁ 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 ନାଇଁ। ପାଇଖାନା ବ୍ୟବହାର କର। ପାଇଖାନା ବ୍ୟବହାର କର। ପାଇଖାନା ବ୍ୟବହାର କର।
କଣ କଣ କହୁଛି ସେ? ମିଟୁ, ତୁ?
ହଁ, ପାଇଖାନା ବ୍ୟବହାର କର।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଯାଉଛି।
ରାଜୁ, ବାପା ପାଣି ଟିକେ ଆଣିଲୁ, ରାଣୀ ଗାଧେଇବ।
ରାଜୁ, ପାଣି କୋଉଠୁ ଆଣିଲୁ?
ଏଇ ପାଖ ପୋଖରୀରୁ। କାଇଁ, କଣ ହେଲା କି?
ଏ ପାଣି ହବ ନାହିଁ ରାଜୁ, ଚାଲ ନଳକୂଅକୁ ଯିବା।
ନଳକୂଅ ତ ବହୁତ ଦୂରରେ।
ହଉ, ଦି ଜଣ ମିଶି ଆଣିବା। ସବୁ କାମ ସଫା ପାଣିରେ ହଉ, ଏଇଟା ମୋର ଦ୍ୱିତୀୟ ଇଚ୍ଛା।
କିନ୍ତୁ ଆମେ ତ ସଫା ପାଣି ବ୍ୟବହାର କରୁଛୁ।
ହଁ, କେବଳ ପିଇବା ପାଇଁ। କିନ୍ତୁ ସବୁ ଲୋକ ଏବେ ବି ଗାଧୋଇଲା ବେଳେ ଆଉ ବାସନ ମାଜିଲା ବେଳେ ଦୂଷିତ ପାଣି ବ୍ୟବହାର କରନ୍ତି ଆଉ ବେମାର ମଧ୍ୟ ପଡନ୍ତି।
ତୋ ଇଚ୍ଛା ପାଇଁ ମତେ ବହୁତ କାମ କରିବାକୁ ପଡୁଛି।
ସଫା ପାଣି ବ୍ୟବହାର କର, ସଫା ପାଣି ବ୍ୟବହାର କର।
ସାବାସ ମିଟୁ, ଆସ ଆମେ ଏଇ କଥା ସବୁ ସାଙ୍ଗକୁ କହିବା।
ସଫା ପାଣି ବ୍ୟବହାର କର।
ସାବାସ ମିଟୁ, ସାବାସ।
ସଫା ପାଣି ବ୍ୟବହାର କର, ସଫା ପାଣି ବ୍ୟବହାର କର। ହଁ ବାବୁ, ସଫା ପାଣି ବ୍ୟବହାର କର। କର।
ତୁ ପୁଣି ଆସିଗଲୁ?
ବ୍ୟବହାର କର।
ଠିକ ଅଛି, କିନ୍ତୁ ମତେ ବଡ ଶୋଷ ହେଉଛି।
ହଉ, ଆମ ସାଥିରେ ଘରକୁ ଚାଲ ଦୀପୁ।
ପାଇଖାନା ହେଲା, ସଫା ପାଣି ବି ହେଲା, ତଥାପି ତରଳ ଝାଡା ଛାଡୁନି। ଲୋକେ ହାତ ଧୋଉନାହାନ୍ତି। ସେମାନଙ୍କୁ କୁହ ଠିକ ଭାବେ ହାତ ଧୁଅନ୍ତୁ।
ହାତ ଧୁଅନ୍ତୁ।
ହଁ, ଏଇଟା ମୋର ତୃତୀୟ ଇଚ୍ଛା ହବ, ଆଉ ୟାକୁ ବି ଆମେ ପୁରା କରିକି ଦେଖେଇବୁ। ଚାଲ, ଆମ ସାଙ୍ଗମାନଙ୍କୁ ଡାକିବା ଆଉ ତାଙ୍କ ସାହାଯ୍ୟ ନବା। ଶୁଣ, ଆମେ ମନେ ପକେଇ ଦଉଛୁ ଯେ ସମସ୍ତେ ସାବୁନ ବା ପାଉଁଶ ଦ୍ୱାରା ହାତ ଧୁଅନ୍ତୁ।
ଚାଲ, ଏ କାମ ଛୋଟ ଭାଇମାନଙ୍କଠୁ ଆରମ୍ଭ କରିବା।
ହଁ, ବଢିଆ ହବ।
ବଢିଆ ହବ।
ଚାଲ, ସବୁ ପାଇଖାନା ବାହାରେ ପାଣି ଜାଗା, ସାବୁନ ଆଉ ପାଉଁଶ ରଖିଦବା।
ହଁ, ବଢିଆ ହବ।
ଶୁଣ, ଆମର ଇଚ୍ଛା ସବୁ ଲୋକ ପାଇଖାନା ଯିବା ପରେ, ପିଲାମାନଙ୍କୁ ପୋଛାପୋଛି କରିସାରିବା ପରେ ଓ ଖାଇବା ଆଗରୁ ସାବୁନ ବା ପାଉଁଶରେ ନିଜ ହାତ ଧୁଅନ୍ତୁ।
ଆମର ଏ ଇଚ୍ଛା ଆମେ ପୂରଣ କରିବା।
ସାବୁନ ହାତ ଧୁଅ, ହାତ ଧୁଅ। ସାବୁନ ହାତ ଧୁଅ, ହାତ ଧୁଅ। ସାବୁନ ହାତ ଧୁଅ। ସାବୁନ ହାତ ଧୁଅ।
ଦେଖ ଜେଜେମା, ହାତ ଧୋଇବା ପାଇଁ ଇଏ ହେଲା ପାଣି ଆଉ ସାବୁନ।
ଆରେ ବା, ତୁ ତ ସପନ ସତ କରିକି ଦେଖେଇଲୁ।
କଣ? କଣ କହୁଛୁ? ଯିବୁ? ସାବୁନ ହାତ ଧୋଉଛୁ?
ମୁଁ ଜାଣିଛି ତୁ ଆସିବୁ। ଆସ ସାଥୀ ଆସ, ଆମେ ନିଜେ କରିବା, ଆମରି ସ୍ୱାସ୍ଥ୍ୟର କଥା ଆମେ ବୁଝିବା, ଆମ ପରିବେଶ ଆମେ ସୁସ୍ଥ ରଖିବା, କେତେ ରୋଗ ବୈରାଗ୍ୟ ଆମେ ତଡ଼ିବା, କେତେ ରୋଗ ବୈରାଗ୍ୟ ଆମେ ତଡ଼ିବା। ସତରେ ମିଟୁ, ତୁମର ଅଭ୍ୟାସ ପୁରା ବଦଳେଇ ଦେଲୁ। ତୁ କଣ ସେଇ କୁକ ଦୀପର ଜିନ୍ କି ମିଟୁ?